ଓଡ଼ିଶା କାହିଁ ଏତେ ଅବହେଳା? ଏ ବଜେଟରେ ଓଡ଼ିଶାରେ କିଛି ନାହିଁ, ଲଜ୍ଜା। ମୋହନ ମାଝୀ ତମକୁ ବସେଇ ଦେଇଛନ୍ତି।
ମୁଁ ବୁମ୍ ତତେ ହାଣିବି ତ ବୁମ୍।
ତମେ କା ପାଟି ଖୋଲି ପାରିବନି, କାରଣ ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଧର୍ମେନ୍ଦ୍ର ମୋହନ ମାଝୀର, ଧର୍ମେନ୍ଦ୍ର ପ୍ରଧାନ, ତମ ପାଟି ଖୋଲି ପାରିବନି, ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଅଷ୍ଟମୀ ବସଷ୍ଟାଣ୍ଡ, ତମ ପାଟି ବିଲକୁଲ ସିଲ୍, ଖୋଲିବନି।
କାହା ପାଟି?
ରେଲୱେ ମନ୍ତ୍ରୀ କଣଟା କରିଛି ସେ? ଓଡ଼ିଶା ବଜେଟ, ନିଜ ବଜେଟରେ ଓଡ଼ିଶା ପାଇଁ କଣ ଅଛି?
ସିଲୁ କହିବ।
କାଇଁ ବାରବାର ନରେନ୍ଦ୍ର ମୋଦି ଓଡ଼ିଶା ଦୌଡ଼ିଛ? ଚାରିଥର ଦୌଡ଼ିଲ।
ଆଉ ଥରେ ଆସିବ ପୁଣି।
600 କୋଟି ଖର୍ଚ୍ଚ।
ଓଡ଼ିଶାର ବିକାଶ ହବ।
ଟଙ୍କାଟା ନା କି ବିକାଶ କୋଉଠି ହବ?
IT ଫାଇଟି।
କୋଉ IT? କିଏ ଆଇଥିଲା?
ବିକାଶ ହବ।
କମ୍ଭାରଶାଳ କେତେଟା ମାଲିକ ଆଇଥିଲେ? କୋଉ IT company ଆଇଥିଲା? କୋଉ ବଡ଼ କମ୍ପାନୀ ଟାଟା ଆସିଥିଲା, ବାଜାଜ ଆସିଥିଲା, କିଏ ଆମ୍ବାନୀ ଆସିଥିଲା, ଆଦାନୀ ଆସିଥିଲା? ଏ କେତେଟା କମ୍ଭାରଶାଳ ବାଲା ଆଇଥିଲେ।
ସାର୍, ପ୍ରବାସୀ ବି।
ଆଦାନୀ କହୁଛି ପାର୍କ କରିବ, ଇଣ୍ଡଷ୍ଟ୍ରିଆଲ ପାର୍କ।
କୋଉଠି କରିବ? ତା ବାରି ତଳେ କରୁ ଆଦାନୀ, ତା ସ୍ତ୍ରୀର ତାର ବସିବାକୁ ସୁବିଧା ହବ। ଆମର ଦରକାର ନାହିଁ, ଆମର ଗାର୍ଡେନ ନେଚର ଦେଇଛି। ନନ୍ଦନକାନନ, ଏକାମ୍ର କାନନ, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ବରୁଣେଇ ପାହାଡ଼। ଆମର ଆଦାନୀ ଯଥେଷ୍ଟ ଗାର୍ଡେନ ଅଛି। ତମ ବାରି ତଳେ କର, ତମ ସ୍ତ୍ରୀର ତମର ବସିବ।
କାଲିଠାରୁ ଖଣ୍ଡଗିରି ମେଳା ଆରମ୍ଭ।
କାଲି ଆମେ ଯାଉଛୁ ବାଜିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ପ୍ରାୟ 2000 ବାଜି ଆସୁଛନ୍ତି।
କହ ଭାଇ।
କାଲି ବିରାଟ ପ୍ରସନ୍ନ ହବ। ଖଣ୍ଡଗିରି ଯାତ୍ରା ଆମ ଏ ଅଞ୍ଚଳର ହଉଛି ପ୍ରଥମ ଯାତ୍ରା। ଖଣ୍ଡଗିରି ଯାତ୍ରା ଆରମ୍ଭ ହୁଏ, ବରୁଣେଇ ରଜରେ ଯାତ୍ରା ସରିବ।
କିଏ ଆଇଛି?
ତେଣୁ ଆମର ପ୍ରଥମ ଯାତ୍ରା। ଆମେ କହିଦେଇଛୁ, ନାଟ ପାଟି ପଡୁ, ନଙ୍ଗୁଳି କାହା ଆଲାଉ କରିବୁନି ଆମେ।
ଆସୁନ, ଫୋନ କରିବୁ ହେଲା।
ଉଲଗ୍ନ ଡ୍ୟାନ୍ସ ସୁଯୋଗ ଦବୁନି। ବସ୍ତ୍ରକୁ କାଢ଼ିକିରି ତମେ ନାଚିବ, ହେଇପାରିବନି।
ଆସେ କଥା ବାଡ଼ିକି ଆଜି।
ତେଣୁ ଯୋଉ ତଳା ପାହାଡ଼ ରେଡି ହେଇକି ଅଛି ଏବଂ ମୁଁ କହିଦେବା ପାଇଁ ଚାହେଁ, 77 ମସିହାରେ ତା ପୂର୍ବରୁ ଜୈନ ମାନେ ତାଙ୍କ ମନ୍ଦିର ଅଛି ଉପରେ, 250 ନଗଳା ହେଇକି ପ୍ରଶାସନ କରି ଯାଆନ୍ତି।
ଦେଖିଲା ଭଳିଆ କଥା ହେବି।
ମୁଁ ଫାଷ୍ଟ MLA Khandagiri ଥିଲା ଜଟଣୀରେ। ମୁଁ ଅନୁରୋଧ କଲି, ଆପଣ ନଙ୍ଗଳା ହେଇପାରିବେନି, ଗାଲୁ କଲେ। ଖାଲି ଝାଉଁ କାଠିରେ କୁଢ଼େଇଲୁ ଯେ ସେଇ ଦିନଠୁ ଆଉ ନଙ୍ଗଳି କେବେ ଦେଖା ନାହାନ୍ତି ଜୈନ। ଆଉ ଏଠି ଯୋଉ ନାଟ ଫାଟରେ ନଙ୍ଗୁଳି ଡ୍ୟାନ୍ସ କରିବେ, ନଙ୍ଗୁଳି ଆକ୍ଟିଂ କରିବେ, ତାର ଜବାବ ଠେଙ୍ଗାରେ ଦିଆଯିବ। ଆରେ ବର୍ଣ୍ଣବୋଧ ସେ ବୋଧେ ମୋହନ ମାଝୀ ପିଲାଦିନେ ପଢିନଥିଲା ବର୍ଣ୍ଣବୋଧ। ଆମେ ସବୁ ପିଲାଦିନୁ ପଢିଥିଲୁ।
ଶିକ୍ଷକ ଥିଲେ, ପଢିନଥିଲେ।
ସେ ଯଦି ଶିକ୍ଷକ ଥାନ୍ତେ, ସେ ହରିଣ ପୁରେଇଥାନ୍ତେ। ଆଁ? ବର୍ଣ୍ଣବୋଧ କହି ଇଆଡ଼େ କହୁନ୍ତି ବର୍ଣ୍ଣବୋଧକୁ ବନ୍ଧ ନାହିଁ।
ଆଗରୁ ତ ହରିଣ ଥିଲା।
ଆଗରୁ ହରିଣ ଥିଲା ନା?
ବର୍ଣ୍ଣବୋଧ ଥିଲା ନା ହରିଣ?
ଆଗରୁ ଥିଲା ହରିଣ।
ଏ ମନୋଜ ହାତ, ମନୋଜ ହାତଟା।
ଆକୁ କାହିଁ ହଟଉଛନ୍ତି?
ସାର୍, ବିଲେଇ ପିଲାଙ୍କ ପ୍ରିୟ ତ ସେଥିପାଇଁ।
ମନୋଜ, ଡାହାଣ ହାତଟା ତମର ଆସୁଛି ପୁରା।
ଆରେ ବିରାଡ଼ି ପିଲାଙ୍କର, ଲୋକଙ୍କର, ଫରେନ ସବୁ ବିରାଡ଼ି କି ଯାହା ଯାହା ଇଚ୍ଛା କରନ୍ତି, ପୁଅ ଝିଅ ପିଛା କରନ୍ତିନି। ବିରାଡ଼ି ଗୋଟେ ପ୍ରିୟ ଜୀବ।
ସାର୍, ବିଲେଇକୁ ଏଇଥିପାଇଁ ରଖା ହେଇଥିଲା ପିଲାଙ୍କ ବିଲେଇ ଯେମିତି ଗୋଟେ ଲକ୍ଷ୍ୟ।
ଆରେ ସେ ବିଲେଇକି ହଟେଇବା ମାନେ ମୋହନ ମାଝୀ ବେଡ଼ିକି ବନ୍ଧା ହେଲା, କାରଣ ୟା ବେଡ଼ିଙ୍ଗର ମୂଲ୍ୟ କିଛି ନାହିଁ। କେତେବେଳେ ସଞ୍ଜବୁଡ଼କୁ ନଥିବେ କେହି ଜାଣିପାରିବେ।
ବିଲେଇ ଗୋଟେ ଅଶୁଭ ନାରୀ, ଅଶୁଭ କରିଦେବି କି ତାଙ୍କ ପାଇଁ?
ଆଉ ଏ କାଢିଆ ମାନେ ଅଶୁଭ ହେଇଯିବ। ତେଣୁ ବେଡ଼ିଂ ବାନ୍ଧିଲେ ଆଉ କିରେ ଆଙ୍କର କଣ ଅରିଜିନାଲିଟି ଅଛି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବା ପାଇଁ?
Final, final.
ସିଆଡ଼ୁ ଗୋଟେ ଆସିବ, ମୋହନ ବେଡ଼ିଂ ବାନ୍ଧ ଆଜ୍ଞା।
ମୋହନ।
ଧର୍ମେନ୍ଦ୍ର ବେଡ଼ିଂ ପିନ୍ଧ ଆଜ୍ଞା।
କିଛି କରିପାରିବେନି।
ବୈଷ୍ଣବ କିଛି ଏଗୁଡ଼ାକର ନାହିଁ। ଏ ଓଡ଼ିଶାଟାକୁ ଦେଖୁନୁ, ଦାଦନା ଭଳିଆ ଦେଖୁଛି ଆମକୁ ନରେନ୍ଦ୍ର ମୋଦି। କେତେ ଥର ଦୌଡ଼ିଲା, କେତେ ବୋବେଇଲୁଣି ଆମେ, କିଛି ଅର୍ଥ ଦେଲା ବଜେଟରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ନା ରାସ୍ତାଘାଟ ପାଇଁ, ନା ଆମର ହୀରାକୁଦ ମହାନଦୀରେ ବନ୍ଧ ପକାଇବା ପାଇଁ, ନା ଜଳସେଚନ ପାଇଁ।
ଭଲ ଭାଷଣ ଦଉଛନ୍ତି।
କେବଳ ଅଭିଭାଷଣ ବ୍ୟତୀତ ଆଉ କିଛି ନାହିଁ।
ଶୁଣିନି ମୁଁ।
ୟାର ଜବାବ କଂଗ୍ରେସ ଦେବ।
ସୁରଭାଇ।
ରାହୁଲ ଗାନ୍ଧୀ ଦିଲ୍ଲୀରେ ଆସୁଛି, 6 ତାରିଖ ଗଣା ହବ, ଦେଖିବ କଂଗ୍ରେସ କମି।
ଧନ୍ୟବାଦ।
ଚାଲ।
ଚାଲ ଚଟ।